ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇ ଫଳାଫଳ ଘୋଷଣା ହେବା ପରେ ଚଣ୍ଡିଖୋଲ ଛକରେ ବିଜୟୀ ପ୍ରାର୍ଥୀମାନଙ୍କୁ ନେଇ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ମାଲିକମାନେ ଏକ ଶୋଭାଯାତ୍ରା କରାଯାଇଥିଲା। ସୂଚନାଯୋଗ୍ୟ ଯେ ଦୀର୍ଘ 36 ବର୍ଷ ପରେ ପ୍ରଥମ ଥର ପାଇଁ ଟ୍ରକ୍ ମାଲିକ ସଂଘର ନିର୍ବାଚନ ହୋଇଥିବାରୁ ସମସ୍ତ ଟ୍ରକ୍ ମାଲିକମାନେ ଉତ୍ସାହର ସହିତ ଆସି ମତଦାନ କରିଥିବା ବେଳେ କିପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ବଡ଼ଚଣା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନିର୍ବାଚନ ଅଧିକାରୀ ଉଦୟନାଥ ସାହୁଙ୍କ ଘୋଷଣା ଅନୁଯାୟୀ ସଭାପତି ଭାବେ ପୁଷ୍ପରାଜ ନାୟକ, ସମ୍ପାଦକ ଭାବେ କୀର୍ତ୍ତିରାଜ ସ୍ୱାଇଁଙ୍କୁ ବିଜୟ ଘୋଷଣା କରିଥିବା ବେଳେ ଉପସଭାପତି ଭାବେ ମାନସ ରଞ୍ଜନ ନାୟକ, ସହ ସମ୍ପାଦକ ଭାବେ ବିଶ୍ୱଜିତ ବିଶ୍ୱାଳ ଓ କୋଷାଧ୍ୟକ୍ଷ ଭାବେ ଜାହିଦ ଖାଁ ନାମ ଘୋଷଣା କରିଥିଲେ। ଏହି ନିର୍ବାଚନ ପାଇଁ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶଶିଦେବ ନାୟକ, ଉପଦେଷ୍ଟା କ୍ଷୀରୋଦ ଚନ୍ଦ୍ର ମାହାଲା, ବିଜୟ ପାଲ ଯାଦବ, ସଞ୍ଜୟ କୁମାର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ ଏବଂ ଶ୍ରୀଯୁକ୍ତ ମହାଲା ବରିଷ୍ଠ ନାଗରିକ ଓ ଟ୍ରକ୍ ମାଲିକ ସଂଘ ତରଫରୁ ବିଜୟମାନଙ୍କଠାରୁ ଉନ୍ନତିକର କାର୍ଯ୍ୟ ଓ ଆଶା ବିଶ୍ୱାସ ରଖିଛନ୍ତି।
ନମସ୍କାର, ମୁଁ ଜାହିଦ ଖାନ, ଆପଣମାନଙ୍କର କୋଷାଧ୍ୟକ୍ଷ ପ୍ରାର୍ଥୀ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମର ଯେଉଁ ପ୍ୟାନେଲ୍ ଅଛି, ଆଜି ସବୁ ଜିତିକି ଆସି ଠିଆ ହେଇଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦେବି। ଚଣ୍ଡିଖୋଲ ଟ୍ରକ୍ ଓନର୍ ମାଲିକ ସଂଘର ସମସ୍ତ ସଭ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ମୁଁ ବହୁତ ଖୁସି ଅଛି। ଏତିକି କହିକି ମୋର ଅଶେଷ ଧନ୍ୟବାଦ। ଏହି ବିଜୟର ସ୍ନେହ ମୁଁ ଚଣ୍ଡିଖୋଲ ଟ୍ରକ୍ ଓନର୍ ଆସୋସିଏସନ୍ର ସବୁ ସଦସ୍ୟ, ଗାଡ଼ି ଭାଇ ମାଲିକମାନଙ୍କୁ ଏବଂ ଆମର ବହୁତ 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 ବୁଦ୍ଧିଜୀବୀ ଆଉ ଆମ ଆଖପାଖର ଯେଉଁ ଭଦ୍ରଲୋକ ସବୁ ଆସିକି ସହଯୋଗ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ମୁଁ କୀର୍ତ୍ତିରାଜ ସ୍ୱାଇଁ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘରେ ସାଧାରଣ ସମ୍ପାଦକ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲି। ଫଳ ମଧ୍ୟ ଆମ ସପକ୍ଷରେ ଯାଇଛି। ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ସମସ୍ତ ସଭ୍ୟ ଏବଂ ସଭ୍ୟାମାନଙ୍କୁ। ଆଜି ଏ ବିଜୟ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ବିଜୟ, ଆମ ପ୍ୟାନେଲର ବିଜୟ ନୁହେଁ। ପ୍ରଥମ ଥର ପାଇଁ 37 ବର୍ଷ ଇତିହାସରେ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘରେ ନିର୍ବାଚନ ହେଇଛି। ନିର୍ବାଚନରେ ମଧ୍ୟ 95% ଭୋଟିଂ ହେଇଥିଲା। ଆଜି ଭୋଟିଂ ଆମ ସପକ୍ଷରେ ଯାଇଛି। ସେଥିପାଇଁ ଆପଣ ଚିନ୍ତା କରୁଥିବେ, ଲୋକମାନଙ୍କ ଭିତରେ କେତେ ଉତ୍ସାହ ଏବଂ କେତେ ଇଚ୍ଛା ଥିଲା ଭୋଟ ପାଇଁ, ସେଟା ଆଜି ସତରେ ପ୍ରମାଣିତ ହୋଇଛି।
ଆଜ୍ଞା, ଏଇଟା ଦୀର୍ଘ 37 ବର୍ଷ ପରେ ପ୍ରଥମ ଥର ପାଇଁ ଗଣତନ୍ତ୍ର ପ୍ରକ୍ରିୟାରେ ମାଲିକମାନେ ଭୋଟ ଦେଇଥିବାରୁ ମୁଁ ସମସ୍ତ ସଭ୍ୟ ଓ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ଏଥିପାଇଁ ସେମାନେ ହିଁ ଶ୍ରେୟ। ନିଶ୍ଚିତ ଭାବରେ ମାଲିକମାନଙ୍କ ସମସ୍ୟାକୁ ନେଇ ଆମେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ଗ୍ରହଣ କରି ନିଶ୍ଚିତ ଭାବରେ ତାଙ୍କର ସବୁ ସଫଳ କରିବାକୁ ଚେଷ୍ଟା କରିବୁ। ନିଶ୍ଚିନ୍ତ ମୋ ମାଲିକମାନଙ୍କୁ, ବରିଷ୍ଠ ସଭ୍ୟମାନଙ୍କୁ ଏବଂ ବୁଦ୍ଧିଜୀବୀମାନଙ୍କୁ, ଚଣ୍ଡିଖୋଲ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ।
ଇଲେକ୍ସନ୍ ତ ବହୁତ ଦିନ ଧରି ଇଲେକ୍ସନ୍ ନଥିଲା, ସିଲେକ୍ସନ୍ରେ କାମ ଚାଲୁଥିଲା ଭାଇଚାରା ହିସାବରେ। ଯେତେବେଳେ ଏମାନେ ଜିଦି ହେଲେ ଯେ ଆମେ ଇଲେକ୍ସନ୍ ହେବ, ଇଲେକ୍ସନ୍ ହେଲେ ଆମେ ଫଳାଫଳ ପାଇବୁ, ଠିକ୍ ସେ ନ୍ୟାୟ ପାଇବୁ, ତାପରେ ଇଲେକ୍ସନ୍ ତିଆରି ହେଲା। ପଦ୍ଧତି ତିଆରି ହେଇକିରି, ପଦ୍ଧତି କରିକିରି ଆମର କନଭେନର ଥିଲେ କ୍ଷୀରବାବୁ, ସେ ପାରିଲେନି ଯେହେତୁ ମୋତେ ଡକାଗଲା, ଚେୟାରମ୍ୟାନ୍ ହିସାବରେ କରାଗଲା। ତେଣୁ ଚେୟାରମ୍ୟାନ୍ ହିସାବରେ ମୁଁ ସେଠି ଇଲେକ୍ସନ୍ଟାକୁ ତିଆରି କରିଛି।
ଆଚ୍ଛା, ଏତେ ବର୍ଷ ହେଲା ଇଲେକ୍ସନ୍ ହେଉନଥିଲା, କିନ୍ତୁ ଭାବୁଛନ୍ତି ଏଇ ଯେଉଁ ଇଲେକ୍ସନ୍ ହେଲା ଆ ପରେ କିଛି ଉନ୍ନତି କରିବ କି ଆସୋସିଏସନ୍?
ହଁ, ଯେତେବେଳେ ବର୍ତ୍ତମାନ ଇଲେକ୍ଟେଡ଼ ବଡ଼ି ହେଇଗଲା, ଇଲେକ୍ଟେଡ଼ ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ଯେଉଁଠି ଯାହା ପାଇବା କଥା ହକ୍ଟା ସେ ଆଣିବେ, ଏମାନଙ୍କୁ ସବୁ ଲୋକମାନଙ୍କୁ ଦେବେ। ତେଣୁ ତାଙ୍କର ଯେଉଁ ଟ୍ରିପ୍ ସବୁ ଥିଲା ଆଣିବା ପାଇଁ, ଟ୍ରିପ୍ ଭାଗ ପାଉଥିଲେ, ସେ ଭାଗଟା ନିଶ୍ଚୟ ଅଧିକା କରିବେ ଏମାନେ। ଆଉ ଆମେ ଆଶା କରୁଛୁ ଗାଡ଼ି ମାଲିକ ଭାଇମାନେ ସମସ୍ତେ ଏକାଠି ହେଇକି ଚଳିବେ, ଉଭୟ ପାର୍ଟି।
ନା ଆଗକୁ କିଛି ପ୍ରୋବ୍ଲେମ୍ ହେଇପାରେ?
ନା, ଆଗକୁ ପ୍ରୋବ୍ଲେମ୍ ହେବନି କିଛି। ଯେପର୍ଯ୍ୟନ୍ତ ଆମେ ଏଠି ସମସ୍ତେ ଅଛୁ ଭାଇଚାରା ହିସାବରେ, ପ୍ରୋବ୍ଲେମ୍ କିଛି ହେବ ନାହିଁ। ଏ ତ 2 ବର୍ଷ ପାଇଁ କରାହେଇଛି ନା, 2 ବର୍ଷ ପରେ ପୁଣି ନୂଆ ବଡ଼ି ତିଆରି ହେବ।
ନାଇଁ, ସବୁ ଗାଡ଼ି ମାଲିକମାନଙ୍କର ସହଯୋଗ ଏବଂ ଆଶା ଥିଲା ଯେ ଇଲେକ୍ସନ୍ କରାଯାଉ। ତେଣୁ ଯେଉଁ ବିଗତ ବଡ଼ିମାନଙ୍କର ସଭାପତି, ସାଧାରଣ ସମ୍ପାଦକମାନଙ୍କର ବି ଇଚ୍ଛା ଥିଲା ସମସ୍ତଙ୍କର ଯେ ନିର୍ବାଚନ କରିବା ପାଇଁ। ତେଣୁ ଆମେ ତାକୁ ଖାଲି ଟିକେ ଆଗକୁ ବଢ଼େଇଛୁ। ଆମ ଦ୍ୱାରା କିଛି ସମ୍ପାଦନ ହେଇନି, ଏଟା କିଛି ବଡ଼ କଥା ନୁହେଁ। ଆମେ ବଡ଼ କାମ କରିଦେଉଛୁ ଏ କଥା ନୁହେଁ। ଗାଡ଼ି ମାଲିକ ଏବଂ ମାନେ ଯେଉଁମାନେ ଆଗରୁ ଥିଲେ, ଏବେ ବି ଅଛନ୍ତି, ସମସ୍ତ ସଦସ୍ୟ ଆକ୍ଟିଭ ହେଉ କିମ୍ବା ଇନ୍ଆକ୍ଟିଭ ହୁଅନ୍ତୁ, ପୂର୍ବତନ ଯେଉଁ 4-5 ପିଢ଼ ଯେଉଁମାନେ କାର୍ଯ୍ୟକର୍ତ୍ତା ଥିଲେ ଏବଂ ସେମାନଙ୍କର ସହଯୋଗ ଆଉ ଆମ ଅଞ୍ଚଳ ବରିଷ୍ଠ ଲୋକମାନଙ୍କର ସହଯୋଗ ସହଯୋଗରେ କାର୍ଯ୍ୟ ସମ୍ପାଦିତ ହେଇଛି। ଇଏ ବ୍ୟକ୍ତି କାମ ନୁହେଁ, ଇଏ ଗୋଷ୍ଠୀ କାର୍ଯ୍ୟ। ଏ ସମସ୍ତଙ୍କର ସହଯୋଗରେ ସମ୍ପାଦିତ ହେଇଛି। ଏଥିପାଇଁ ମୁଁ ନିଜକୁ ଭାରି ଧନ୍ୟ ମନେ କରୁଛି ଏବଂ ସବୁ ଗାଡ଼ି ମାଲିକମାନଙ୍କ ପାଖରେ ଆଉ ଥରେ ଆଭାର ବ୍ୟକ୍ତ କରୁଛି ଯେ ମୋ ଭଳିଆ ଗୋଟେ ଛୋଟ ଲୋକକୁ ଏ ଦାୟିତ୍ୱ ଦେଇ ସମ୍ପାଦନ କରେଇଛନ୍ତି। ମୁଁ ବହୁତ ଖୁସି ଅଛି।
ଏବେ ଯେଉଁ ନିର୍ବାଚିତ ହେଇଛନ୍ତି ପ୍ରାୟ ଯୁବପିଢ଼ି, ଭାବୁଛନ୍ତି କି ଯୁବପିଢ଼ି ଆଗକୁ କିଛି ଉନ୍ନତିକର କାର୍ଯ୍ୟ କରିପାରିବେ ଟ୍ରକ୍ ମାଲିକ ସଂଘ?
ନିଶ୍ଚୟ କରିବେ। ଏ ଭାରତବର୍ଷ ଯୁବକମାନଙ୍କର ବର୍ଷ, ଦେଶ ବିଶ୍ୱ ମାନୁଛି ଯେ ଭାରତବର୍ଷ ବର୍ତ୍ତମାନ ଯୁବକମାନଙ୍କ ହାତକୁ ଯାଉଛି। ତେଣୁ ଏମାନେ ନିଶ୍ଚିତ କରିବେ। ସେ ଆଶା ପୋଷଣ ଆମେ ବହୁତ ଆଗରୁ ରଖିଥିଲୁ, ଏ କିଛି ନୂଆ କଥା ନୁହେଁ। ନିଶ୍ଚିତ ଭାବରେ କରିବେ ଏବଂ ଭଲ କାମ କରିବେ।
ମାନେ ମୋ ପାଟିରେ ଭାଷା ନାହିଁ କହିବାକୁ। ଆମ ଗାଡ଼ି ମାଲିକମାନଙ୍କର ଏତେ ଯେଉଁ ଭଲ ପାଇବା ଆଉ ଆମ ଉପରେ ବିଶ୍ୱାସ, ତାର ବିଜୟ। ଆଉ ଗାଡ଼ି ମାଲିକମାନେ ତାଙ୍କ ଅଧିକାର ପ୍ରଥମ ଥର ପାଇଁ ଚଣ୍ଡିଖୋଲ ଆସନରେ ପାଇଛନ୍ତି, ଭୋଟ ଦେବାର ଅଧିକାର। ପାଖାପାଖି 95% ପୁଲିଂ ହେଇଛି। ବିଜୟର ଶ୍ରେୟ ଆମର ସମସ୍ତ ଗାଡ଼ି ମାଲିକ ଭାଇମାନେ ଏବଂ ଆମର ବରିଷ୍ଠ, ଏ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ।
ଯାଜପୁରରୁ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।